ଆଜି ବୀର ବିର୍ସା ମୁଣ୍ଡା ଜୟନ୍ତୀ। ପ୍ରତିବର୍ଷ ଆଜିର ଦିନରେ ରାଜଗାଙ୍ଗପୁର ରାଣୀବନ୍ଧରେ ବୀର ବିର୍ସା ମୁଣ୍ଡାଙ୍କ ଜୟନ୍ତୀ ଧୁମଧାମରେ ପାଳିତ ହୁଏ। ଆସନ୍ତି ଅନେକ ମାନ୍ୟଗଣ୍ୟ ବ୍ୟକ୍ତି, ଲାଗେ ହଜାର ହଜାର ଲୋକଙ୍କ ଭିଡ଼। ମୁଖ୍ୟ ଆକର୍ଷଣ ଥାଏ ହକି ମ୍ୟାଚ୍, ଯେଉଁଥିରେ ରାଜ୍ୟର ବଡ଼ ବଡ଼ ହକି ଦଳ ଓ ହକି ଖେଳାଳି ଭାଗ ନିଅନ୍ତି। ମାତ୍ର ଏ ବର୍ଷର କରୋନା ମହାମାରୀ ଯୋଗୁଁ ସବୁ ବନ୍ଦ। ନା ଅଛି ଭିଡ଼, ନା ଅଛି ହକି ମ୍ୟାଚ୍। ଏ ନେଇ ଆମର ରାଜଗାଙ୍ଗପୁର ପ୍ରତିନିଧି ଦେବବ୍ରତ ମିତ୍ରଙ୍କ ବିଶେଷ ରିପୋର୍ଟ।
ମୁଁ ରାଣୀବନ୍ଧ ବିର୍ସା ମୁଣ୍ଡା ଜୟନ୍ତୀର ପ୍ରେସିଡେଣ୍ଟ ଅଟେ। ଆଉ ଆଜି କରୋନା ପାଇଁ ଆମେ ଭିଡ଼ ଭଡ଼କା ନ କରି କମ୍ ଲୋକରେ ଆମ କମିଟି ହିସାବରେ ଆଜି ଆମେ ବିର୍ସା ଜୟନ୍ତୀକୁ ମାଲ୍ୟ ଅର୍ପଣ କରୁଛୁ। କୌଣସି ପ୍ରକାର ଚିଫ୍ ଗେଷ୍ଟ ଆମେ ଡାକି ନାହୁଁ କିମ୍ବା ଯେଉଁ ପ୍ରକାର ହକିର ଖେଳ ହୁଏ ଆଉ ବହୁତ ଜକଜମକରେ ହୁଏ, ଆମେ ତାହା କରିନୁ କରୋନା ପାଇଁ। ଧନ୍ୟବାଦ।
ଆଜି ରାଣୀବନ୍ଧଠାରେ 145ତମ ବୀର ବିର୍ସା ମୁଣ୍ଡାଙ୍କର ଜନ୍ମଦିନ ପାଳିତ ହେଉଛି, କିନ୍ତୁ ଏଠାରେ କରୋନା ପାଇଁ କୌଣସି ପ୍ରକାର ପ୍ରୋଗ୍ରାମ କରାଯାଉ ନାହିଁ। ଆମର ରାଣୀବନ୍ଧ ଓଡ଼ିଶା ପ୍ରସିଦ୍ଧ ବିର୍ସା ମୁଣ୍ଡା ଜୟନ୍ତୀ ଏଠାରେ ପାଳନ କରାଯାଏ, କିନ୍ତୁ କରୋନା ପାଇଁ ଏଥରକ ହକି ମଧ୍ୟ ଆୟୋଜନ କରାଯାଇ ନାହିଁ। ସେଥିପାଇଁ କମିଟିର ସଦସ୍ୟମାନେ ବହୁତ ନିରାଶା ହୋଇଛନ୍ତି ଏବଂ ଦୁଃଖିତ ମଧ୍ୟ ହୋଇଛନ୍ତି। ମୁଁ ଦେବବ୍ରତ ମିତ୍ର, କ୍ରାନ୍ତି ଓଡ଼ିଶା, ରାଜଗାଙ୍ଗପୁର, ରାଣୀବନ୍ଧରୁ। ଆଜି ଆପଣ ଦେଖନ୍ତୁ, ଏଇ ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ 15 ତାରିଖ ଦିନ ବିର୍ସା ମୁଣ୍ଡାଙ୍କ ଜୟନ୍ତୀ ପାଳନ କରାଯାଏ। ଏଠାରେ ହଜାର ହଜାର ଲୋକ, ହଜାର ହଜାର ଲୋକ ଏଠି ହକି ଦେଖନ୍ତି। ଆଜି ପ୍ରଥମ ଥର ପାଇଁ ଇତିହାସ ଗୋଟେ ରଚନା ହେଉଛି କି ବିର୍ସା ମୁଣ୍ଡା ଜୟନ୍ତୀ ପାଳନ କରାଯାଇନି ଆଉ ସେଠାରେ ଛୁଆମାନେ ଆଜି କ୍ରିକେଟ ଖେଳୁଛନ୍ତି। ନଚେତ ଏଠାରେ ସେଦିନ ଏତେ ବଡ଼ ପ୍ୟାଣ୍ଡେଲ ତିଆରି ହୁଏ, ଷ୍ଟେଜ୍ ତିଆରି ହୁଏ, ଓଡ଼ିଶାରୁ ହଜାର ହଜାର ଲୋକ ଆସନ୍ତି ଏବଂ ମୁଖ୍ୟ ଅତିଥି ହିସାବରେ ଓଡ଼ିଶାରୁ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ମନ୍ତ୍ରୀ, MLA, ବିଧାୟକମାନେ ଆସି ଏଠି ପହଞ୍ଚନ୍ତି ଏବଂ ସେମାନେ ବକ୍ତୃତା ଦିଅନ୍ତି ଏବଂ ତାଙ୍କୁ ମାଲ୍ୟ ଅର୍ପଣ ପାଇଁ ସେଠି ପାଛୋଟି ନିଅନ୍ତି ବିର୍ସା ଷ୍ଟାଚୁରେ। ଏବଂ କମିଟିର ସଦସ୍ୟମାନେ ମଧ୍ୟ ଏଠାରେ ରହିକି ଲୋକମାନଙ୍କୁ ସ୍ୱାଗତ କରନ୍ତି ଏବଂ ଏଠି ଗୋଟିଏ ଉତ୍ସବର ମାହୋଲ ତିଆରି ହୁଏ। ସୁନ୍ଦରଗଡ଼ ଜିଲ୍ଲାରୁ ଯେତିକି ବଡ଼ ବଡ଼ କଳାକାରମାନେ ଆସନ୍ତି, ବାଜା ଢୋଲ ସହିତ ସେମାନେ ବିର୍ସାଙ୍କୁ ସେଦିନ ପୂଜା କରନ୍ତି ଏବଂ ଜନ୍ମଦିନ ତାଙ୍କର ଉତ୍ସାହିତ କରନ୍ତି, ପାଳନ କରନ୍ତି ଉତ୍ସାହିତ ସହିତ। କିନ୍ତୁ ଆଜି ଏହା ନ ହେବାରୁ ଏଠାରେ ଦେଖନ୍ତୁ, ପୁରା ବିରାନୀ ପଡ଼ିଛି। ଆପଣ ଦେଖନ୍ତୁ ଚାରିଆଡ଼େ, କ୍ୟାମେରାମ୍ୟାନ୍ କହୁଛି ଟିକେ ଦେଖନ୍ତୁ ଏପଟେ, ଚାରିଆଡ଼େ ଦେଖନ୍ତୁ, ଲୋକ ନାହାନ୍ତି କେହି। ଗ୍ୟାଲେରୀ ଦେଖନ୍ତୁ, ଖାଲି ପଡ଼ିଛି। ଆଜି ଦିନରେ ଗ୍ୟାଲେରୀ ଖାଲି ପଡ଼ିଛି। ସେପଟେ ବି ଦେଖନ୍ତୁ, ଗ୍ୟାଲେରୀ ଖାଲି ଖାଲି ପଡ଼ିଛି, କୌଣସି ଲୋକ ନାହାନ୍ତି। କିଭଳି ଭାବରେ ବିର୍ସାଙ୍କର ଆଜି ଜୟନ୍ତୀ ପାଳନ ହେବ, ସମସ୍ତେ ଦୁଃଖୀ ଅଛନ୍ତି, ନିରାଶ ମଧ୍ୟ ଅଛନ୍ତି। ମୁଁ ଦେବବ୍ରତ ମିତ୍ର, କ୍ରାନ୍ତି ନ୍ୟୁଜ୍, ରାଜଗାଙ୍ଗପୁର, ଓଡ଼ିଶାରୁ।